अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଘ ଶିକାର କରିବା ଆଗରୁ ଦି ପାଦ ପଛକୁ ଯାଏ ଆଉ ତାପରେ ଛକିକି ବସେ, ତାପରେ ହଠାତ୍ ତା ସାମ୍ନାକୁ ଆସେ,
ରୁହ ବା।
ଏମିତି କରେ।
ତୁ ସତରେ କୋଉ ମାଟିରେ ଗଢା ହେଇଛୁ? ଯୋଉ ଲୋକଟା ତତେ ବାରମ୍ବାର କଷ୍ଟ ଦେଇଛି, ଧୋକା ଦେଇଛି, ସେଇ ଲୋକ କଥାରେ ବିଶ୍ୱାସ କରି ତୁ ତାକୁ କହିଲୁ କଣ ନା କ୍ଷମା କରିଦେଲୁ?
ପ୍ରିୟା, ଆରେ ଗୋଟେ ମଣିଷ କେତେ ଭୁଲ ହଉନା କାହିଁକି, ଯଦି ସେ ତା ଭୁଲ ବୁଝିପାରେ, ସେ କ୍ଷମା ମାଗେ, ତାହେଲେ ଆମେ ତାକୁ କ୍ଷମା କରିଦେବା ଉଚିତ। ତୋ ବାବାଙ୍କୁ ବି ଏବେ ଖାଲି ମୁଁ ନୁହେଁ, ତମେ ମାନେ ବି ତାଙ୍କୁ କ୍ଷମା କରିଦେବା ଉଚିତ। ସିଏ ଯଦି ଚାହୁଁଛନ୍ତି ତାଙ୍କ ସହିତ ଆମମାନେ ସମସ୍ତେ ମିଶି ଦୁର୍ଗା ପୂଜା କରୁ, ତାହେଲେ ଆମେମାନେ ଗୋଟେ ଶେଷ ସୁଯୋଗ ଦବା ଉଚିତ।
ନା, ସେଇଟା କେବେ ବି ସମ୍ଭବ ନୁହଁ।
କିନ୍ତୁ ପ୍ରିୟା,
ମା, ପ୍ରିୟା ଯାହା କହୁଛି ଠିକ କଥା କହୁଛି। ମୋର ସେ ଦେବରାଜ ମାନସିଂଙ୍କ କଥା ଉପରେ ଜମା ବି ବିଶ୍ୱାସ ନାହିଁ।
ମୁଁ ବି ଠିକ ସେଇ କଥା ହିଁ କହିବି। ସେ ସବୁବେଳେ ଆମକୁ ମିଛ ସତ କହିକି ସବୁ ବିପଦରେ ପକେଇଛନ୍ତି। ଏବେ କଣ କହୁଛନ୍ତି ଆମ ସାଙ୍ଗରେ ମିଶି ଦୁର୍ଗା ପୂଜା କରିବେ? ଏଥିରେ ବି ତାଙ୍କର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି।
ତାମାନେ ତମମାନେ କହୁଛ, ତମମାନେ ଯାହା କହୁଛ ଠିକ ଆଉ ମୁଁ ଯାହା କହୁଛି ଭୁଲ। ଆରେ ମୁଁ ହଉଛି ତମ ମା, ତମ ମାନଙ୍କ ଠାରୁ ଦୁନିଆ ଅଧିକ ମୁଁ ଦେଖିଛି। ଆଉ କିଏ ଠିକ କହୁଛି କିଏ ଭୁଲ କହୁଛି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ତାମାନେ ତୁ କଣ କହୁଛୁ ମା? ସେ ଦେବରାଜ ମାନସିଂ ଆସିକି ଆମ ସହିତ ଦୁର୍ଗା ପୂଜା ମନେଇବେ?
ହଁ
ନା।
ଆରେ ଏଇଟା ମୁଁ କହୁଛି, ମୁଁ ଗୀତାଞ୍ଜଳି ମାନସିଂ, ତମ ମାନଙ୍କର ମା। ଯଦି ତମମାନେ ମତେ ତମମାନଙ୍କ ମା ବୋଲି ଭାବୁଥିବ, ତାହେଲେ ମୋ ଝିଅ ହିସାବରେ ତମମାନେ ମୋର ଏ କଥା ରଖିବ। ଆରେ ତମମାନଙ୍କ ବାବା କଣ କହିଲେ ତମମାନେ କଣ ଶୁଣି ପାରିଲନି? ତାଙ୍କୁ କ୍ୟାନ୍ସର ହେଇଯାଇଛି ତାଙ୍କୁ। ତମେ ମାନେ ସିନା ତାଙ୍କୁ ବାବା ବୋଲି ସ୍ୱୀକାର କରୁନ, କିନ୍ତୁ ସିଏ ତ ମୋ ସ୍ୱାମୀ ନା, ମୋ ଶଙ୍ଖା ଆଉ ସିଏ ମୋ ସିନ୍ଦୁର। ସେ କଥାକୁ ମୁଁ କେମିତି ଅସ୍ୱୀକାର କରିପାରିବି? ସତରେ ତମମାନେ ମତେ ତମ ମା ବୋଲି ଭାବୁଥିବ, ତାହେଲେ ତମେ ମାନେ ମୋର ଏ କଥାକୁ ରଖିବ, ଆଉ ନିଶ୍ଚୟ ରଖିବ।
ଭବାନୀ ଆଣ୍ଟିଙ୍କ ଫୋନ।
ଶୁଣ, ଏସବୁ କଣ? ତମକୁ କ୍ୟାନ୍ସର, ତମେ ମତେ କହିନ? ହେ ଭଗବାନ, ମୋର ଏବେ କଣ ହବ? ତମର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚିବି କେମିତି? ମୁଁ କଣ କରିବି କିଛି ବୁଝିପାରୁନି।
ଚୁପ୍ କର, ଏକଦମ ଚୁପ୍। କଣ କହିଲ ମତେ କ୍ୟାନ୍ସର? କଣ ଭାବିଛ ତମେ ନିଜକୁ? ଆରେ କ୍ୟାନ୍ସର ମତେ ନୁହେଁ, ଯଦି ହବ ତାହେଲେ ହବ ମୋ ଶତ୍ରୁକୁ। ଆରେ ମୁଁ ସେମାନଙ୍କ ଆଗରେ କହିଲି ଏ ବର୍ଷ ଦୁର୍ଗା ପୂଜା ମୋ ଜୀବନର ଶେଷ ଦୁର୍ଗା ପୂଜା, ତମେ ତାକୁ ସତରେ ଭାବିଲ? ରାଜେଶ୍ୱରୀ, ଏ ବର୍ଷ ଦୁର୍ଗା ପୂଜା ହବ ଶେଷ ଦୁର୍ଗା ପୂଜା, କିନ୍ତୁ ମୋର ନୁହେଁ, ହବ ସେ ପ୍ରିୟାର। ପ୍ରିୟା ଜୀବନର ଶେଷ ଦୁର୍ଗା ପୂଜା ଏ ଦୁର୍ଗା ପୂଜା ହବ।
ଯଦି କଥାଟା ଏଇଆ, ସେମାନଙ୍କ ଆଗରେ ହାତ ଯୋଡି ନାକ ରଗଡି କ୍ଷମା ମାଗିବା କଣ ଦରକାର ଥିଲା?
ତମେ କେବେ କିଛି ବୁଝିଛ ନା ଆଜି ବୁଝିବ? ହଁ ରାଜେଶ୍ୱରୀ, କାମ ହାସଲ କରିବା ପାଇଁ କେବେ ଶତ୍ରୁଠୁ ଦି ପାଦ ଆଗକୁ ଯିବାକୁ ହୁଏ, ପୁଣି କେବେ ଶତ୍ରୁଠୁ ଦି ପାଦ ପଛକୁ ଯିବାକୁ ହୁଏ। ହେଲେ ତମେ ସେସବୁ କେବେ ବୁଝିଛ ନା ଆଜି ବୁଝିବ? ବୁଝିପାରିବନି। କେବେ ବାଘ ଶିକାର କରିବା ଦେଖିଛ? ବାଘ ଶିକାର କରିବା ଆଗରୁ ଦି ପାଦ ପଛକୁ ଯାଏ ଆଉ ତାପରେ ଛକିକି ବସେ, ତାପରେ ହଠାତ୍ ତା ସାମ୍ନାକୁ ଆସେ,
ରୁହ ବା।
ଏମିତି କରେ। ବସ ବସ ବସ, ତମ ସବୁ କଥା ବୁଝ।
ତମେ ତ ସବୁ ଜାଣିଛ ଆଉ ବୁଝିଛ ନା, ତାପରେ ବି ମତେ ଏତେ ମିଛ କହି ମୋ ସହିତ କାହିଁକି ଏତେ ମିଛ ନାଟକ କରୁଛ ବିଷ୍ଣୁ, କାହିଁକି?
ପ୍ରିୟା, ପ୍ରିୟା, ଇଏ ତମେ କଣ କହୁଛ? ମୁଁ ତମକୁ କୌଣସି ମିଛ କହିନି କି କୌଣସି ମିଛ ନାଟକ କରିନି। ତମେ ତ ମୋ ପାଇଁ।
ବାସ୍ ବିଷ୍ଣୁ, ବାସ୍। ନାଇଁ ନାଇଁ ବିଷ୍ଣୁ, ଆଉ ନୁହଁ।
ପ୍ରିୟା, ପ୍ରିୟା, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଏମିତି
ମିଛ, ଏସବୁ କିଛି ମିଛ। ତମେ ଆଜି ଯାଏ ଯାହା ବି ମତେ କହିଛ ସେ ସବୁ କିଛି ମିଛ ବିଷ୍ଣୁ। ଏ ମିଛ ତମେ କାହାକୁ କହୁଛ ବିଷ୍ଣୁ? ହଁ, କାହାକୁ କହୁଛ ମିଛ? ମତେ ନା ସୁସ୍ମିତାଙ୍କୁ ବି? ତମେ ସତଟାକୁ କାହିଁକି ମାନି ନଉନ ବିଷ୍ଣୁ, ଯେ ତମେ ସୁସ୍ମିତାଙ୍କୁ ଚାହଁ ବୋଲି, ସିଏ ହିଁ ତମର ପସନ୍ଦ। ଏ କଥାଟା ତମେ ତମ ମୁହଁରେ କାହିଁକି ସ୍ୱୀକାର କରୁନ?
ନାଇଁ ପ୍ରିୟା, ପ୍ଲିଜ ପ୍ଲିଜ ମତେ ବୁଝିବାକୁ ଟିକେ ଚେଷ୍ଟା କର। ତମେ ଯାହା ବୁଝିଛ ସେସବୁ ଭୁଲ। ସତ କଥା ହେଲା, ମୁଁ ଭାବିଲି କି ତମେ ଘରକୁ ଆସିଛ ଆଉ ଠାକୁର ଘରେ ବି ତମେ ହିଁ ଅଛ। ଆଉ ଏଇଟା ବି ଭାବିଲି କି ତମେ ଠାକୁର ଘରେ।
ମିଛ, ଏଇଟା ପୁଣି ଆଉ ଗୋଟେ ମିଛ। ବିଷ୍ଣୁ ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ହାତ ଯୋଡୁଛି ତମ ଆଗରେ, ତମକୁ ରିକ୍ୱେଷ୍ଟ କରୁଛି, ମତେ ଏମିତି ମିଛ କହି ମୋ ଭାବନା ସହିତ ଖେଳନି ବିଷ୍ଣୁ, ପ୍ଲିଜ ଏମିତି କରନି, ପ୍ଲିଜ। ଚାଲିଯାଅ, ଚାଲିଯାଅ ତମେ ମୋ ସାମ୍ନାରୁ, ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।